Morning children, welcome to Odia Digital Learning. ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳର ପାଠ ନମ୍ବର 3କୁ ଯିବା ଏବଂ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମେ ଦେଖ, ଏଇଟା ହେଲା ପାଠ ନମ୍ବର 3। ଏହାକୁ ଆମେ ଆଗରୁ ପଢ଼ିଅଛୁ। ଆଜି ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ। ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଗଡ଼ି ପାରିବ, ସେଗୁଡ଼ିକରେ ଏମିତି ପାସ୍ ଚିହ୍ନ ଦେବା। ତାହେଲେ ପିଲାମାନେ, ଏଇଟା ଗୋଟିଏ କଦଳୀ। କଦଳୀକୁ ଗଡ଼େଇଲେ ଗଡ଼ି ପାରିବ ନାହିଁ। ତାପରେ ଦେଖ, ଏଇଟା ଗୋଟିଏ ସେଓ ଫଳ। ଦେଖ, ସେଓ ଫଳ କେମିତି ହେଇଛି, ଟିକେ ଗୋଲାକାର ଆକୃତିର ଅଛି। ତାହେଲେ ଏଗୁଡ଼ିକ ସେଓ ଫଳ ଗୁଡ଼ିକ ଗଡ଼େଇଲେ ଗଡ଼ି ପାରିବ। ତାହେଲେ ଏଟାକୁ ଆମେ ପାସ୍ ଚିହ୍ନ ଦେବା। ଏଇଟା ଗୋଟେ ଦେଖ କମଳା। ଏଇଟା ମଧ୍ୟ ଗୋଲାକାର ଅଛି, ବଲ୍ ପରି। ଏଇଟା ଗଡ଼ି ପାରିବ। ଏଇଟା ଗୋଟେ ଫୁଟବଲ। ଏଇଟା ଆରାମରେ ଗଡ଼ିଯିବ। ଏଇଟା ଗୋଟେ କ୍ରିକେଟ ବ୍ୟାଟ୍। ଏଟାକୁ ଗଡ଼ି ପାରିବ ନାହିଁ। ଏଇଟା ଗୋଟେ ପଥର। ଏଇଟା ଗଡ଼ି ପାରିବ ନାହିଁ। ହେଲା, ତାହେଲେ ପିଲାମାନେ, ଏଇଟା ଗଡ଼ିବ, ଏଇଟା ଗଡ଼ିବ, ଏଇଟା ଗଡ଼ିବ। ହେଲା, ତାପରେ ଆମେ 2 ନମ୍ବରକୁ ଦେଖିବା। 2 ନମ୍ବରରେ ଅଛି, କେଉଁ ଜିନିଷ ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୋଷାଡ଼ି ନିଆଯାଇପାରିବ, ସେଥିରେ ରଙ୍ଗ ଦିଅ। ଘୋଷାଡ଼ି ଘୋଷାଡ଼ି ନେଇପାରିବା ଆମେ, ତାକୁ ରଙ୍ଗ ଦେବା। ତାହେଲେ ଏଇଟା ଗୋଟିଏ କ୍ରିକେଟ ବ୍ୟାଟ୍। କ୍ରିକେଟ ବ୍ୟାଟ୍ର ଏଠାକୁ ଧରି ଆମେ ଘୋଷାଡ଼ି ଘୋଷାଡ଼ି ନେଇପାରିବା। ତାହେଲେ ଏଇ କ୍ରିକେଟ ବ୍ୟାଟ୍ରେ ଆମେ ରଙ୍ଗ ଦେବା। ଦେଖ, ଗୋଟିଏ ଭଲ ରଙ୍ଗ ଆମେ ବାଛିବା। ଦେଖ, ଏଇ କ୍ରିକେଟ ବ୍ୟାଟ୍ରେ ଆମେ ରଙ୍ଗ ଦେବା। ରଙ୍ଗ ଦେବା। ହେଲା, ତାପରେ ଏଇଟା ଗୋଟିଏ ପ୍ଲେଟ୍। ପ୍ଲେଟ୍କୁ ଆମେ ଗଡ଼ାଇ ନେଇପାରିବା। ଏଥିରେ ଆମେ ରଙ୍ଗ ଦେଇପାରିବା। ହେଲା ପିଲା, ଦେଖ, ଏଇ ପ୍ଲେଟ୍ରେ ଆମେ ଏମିତି ରଙ୍ଗ ଦେଇପାରିବା। ହେଲା, ରଙ୍ଗ ଦେଇପାରିବା। ଏଇଟା ଗୋଟିଏ ପାଇପ୍। ପାଇପ୍କୁ ଆମେ ଗଡ଼ାଇ ନେଇପାରିବା। ହେଲା, ଏଇଟା ଗୋଟେ, ତାକୁ ଆମେ ଗଡ଼ାଇ ନେଇପାରିବା। ହେଲା ପିଲା? ତାପରେ ଆମେ ଦେଖିବା, ବିନ୍ଦୁ ଯୋଡ଼ ପାଇଥିବା ଜିନିଷର ନାମ ଲେଖ। ଆମେ ବିନ୍ଦୁକୁ ଯୋଡ଼ିବା ଆଉ ପାଇଥିବା ଜିନିଷର ନାମ ଲେଖିବା। ଏମିତି ଆମେ ଏଇ ବିନ୍ଦୁକୁ ଯୋଡ଼ିଦେବା। ହେଲା, ଏଇଟା ଗୋଟେ ଦେଖ, ଏଇ ବିନ୍ଦୁକୁ ଆମେ ଯୋଡ଼ିବା ଏମିତି। ସବୁ ଯୋଡ଼ିବା। ହେଲା, ଏଇଟା ଗୋଟେ ଆମେ ଯୋଡ଼ିବା। ଦେଖ, ଏଇଟାକୁ ଯୋଡ଼ିବା। ତାହେଲେ ପିଲା ଦେଖ, ପିଲାମାନେ, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ବାକ୍ସ। ଆମେ ଲେଖିବା। ହେଲା ପିଲାମାନେ? ଦେଖ, ଏଇଟା ଗୋଟେ ବାକ୍ସ। ଏଇଟା ଗୋଟେ ଚକ। ଏଇଟା ଗୋଟେ ବଲ୍। ଏଇଟା ଗୋଟେ ଇଟା। ହେଲା। ତାପରେ ଦେଖ ପିଲାମାନେ, ଯେଉଁ ଜିନିଷ ଗୁଡ଼ିକ ଗଡ଼ି ପାରିବ ସେଥିରେ ରଙ୍ଗ ଦିଅ। ଉପର ଜିନିଷ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଉପରକୁ ଉପର ରଖିହେବ ଲେଖ। ତାହେଲେ ଆମେ ଉପରକୁ ଉପର କେଉଁଟା ରଖିହେବ ଆମେ ଦେଖିବା। ଦେଖ, ଏହାକୁ ଉପରକୁ ଉପର ରଖିହେବ, ଏହାକୁ ଉପରକୁ ଉପର ରଖିହେବ। ବାକ୍ସ ଆଉ ଇଟାକୁ ଉପରକୁ ଉପର ଆମେ ଥାକ କରିକିରି ରଖିପାରିବା। ଠିକ ଅଛି ପିଲା? ତାହେଲେ ଆମେ ଦେଖ, ଯେଉଁ ଜିନିଷ ଗୁଡ଼ିକ ଗଡ଼ି ପାରିବ ସେଥିରେ ରଙ୍ଗ ଦିଅ। ଉପର ଜିନିଷ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଉପରକୁ ରଖିହେବ ଲେଖ। ଆମେ ଜାଣିଲେ ଏଇଟା, ଏଇଟା। ତାହେଲେ ଏଠିରେ ଆମେ ରଙ୍ଗ ଦେବା। ଏଇଟା ଗୋଟେ ଦେଖ ଡଷ୍ଟର, ଡଷ୍ଟରରେ ଆମେ ରଙ୍ଗ ଦେବା। ଦେଖ, ଏମିତି ଆମେ ରଙ୍ଗ ଦେଇଦେବା। ରଙ୍ଗ ଦେବା। ଏଇଟା ଗୋଟେ ଦେଖ ଫୁଟବଲ, ଫୁଟବଲରେ ଆମେ ରଙ୍ଗ ଦେବା। ହେଲା ପିଲା, ଏଇଟା ଗୋଟେ ଦେଖ ବହି, ବହିରେ ଆମେ ରଙ୍ଗ ଦେବା।
ହେଲା, ଏଇଟା ଗୋଟେ ଦେଖ, ଲୁଡ଼ୁ ଗୋଟି। ଲୁଡ଼ୁ ଗୋଟିରେ ଆମେ ଏମିତି ରଙ୍ଗ ଦେଇପାରିବା। ଏମିତି ରଙ୍ଗ ଦେଇପାରିବା। ହେଲା, ଏଠାରେ ମଧ୍ୟ ଆମେ ରଙ୍ଗ ଦେଇପାରିବା। ଦେଖ, ଏଠାରେ ଆମେ ରଙ୍ଗ। ହେଲା ପିଲାମାନେ, ତାହେଲେ ପିଲାମାନେ ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ପଢ଼ିବା। ଧନ୍ୟବାଦ ପିଲା।